ହେ ଭଗବାନ, କାହିଁକି ମୋ ସହ ଏମିତି କଲ? କୋଉ ପାପ କରିଥିଲି? ଭଲ ପାଇ ବାହା ହେଲି, 2 ମାସ ପୁରି ନାହିଁ, ଆଉ ଏ 2 ମାସ ଭିତରେ ଛଡ଼େଇ ନେଲ ମୋ ସ୍ୱାମୀକୁ। ଆଉ ଏପଟେ ଯେଉଁ ଶାଶୁଙ୍କର ହାତ ଥିଲା, ଯେଉଁ ଶାଶୁ ମୋତେ ଝିଅ ବୋହୂ ନୁହଁ ବରଂ ଝିଅ ଭଳି ଭଲ ପାଉଥିଲେ, ତାଙ୍କୁ ମଧ୍ୟ ଛଡ଼େଇ ନେଲ। ଶାଶୁ ଚାଲିଗଲେ, ସେପଟେ ସ୍ୱାମୀ ଚାଲିଗଲେ। ଆଉ ସ୍ୱାମୀକୁ ତ ଏପର୍ଯ୍ୟନ୍ତ ଭୁଲି ପାରିନାହାନ୍ତି, ଏଇ 8 ଦିନ ହୋଇନି। ଆଉ ସେପଟେ ଶାଶୁକୁ ହରାଇ ପୁଣି ଭାଙ୍ଗି ପଡ଼ିଛନ୍ତି ବୋହୂ। ଯେଉଁ ଟିକେ ସାହାରା ଥିଲା, ସେ ସାହାରା ଚାଲିଗଲା। ପରିବାରର କହିଲେ କେହି ଆଉ ନାହାନ୍ତି। ନିଶ୍ଚିତ ଭାବରେ ଟୋଟାଲି ଏକା ହୋଇଯାଇଛନ୍ତି ବୋହୂ। ଶାଶୁକୁ ବର୍ତ୍ତମାନ ମନେ ପକାଇ ବହୁତ କାନ୍ଦୁଛନ୍ତି। ନିଶ୍ଚିତ ଭାବରେ ଏମିତିକା ଦୁଃଖ କାହାକୁ ବି ନ ଦିଅନ୍ତୁ। ସମସ୍ତେ କହୁଥିଲେ, ତୁ ବହୁତ ଭାଗ୍ୟବାନ, ତୋତେ ଏଭଳି ସ୍ୱାମୀ ମିଳିଛି। ତୁ ବହୁତ ଭାଗ୍ୟବାନ, ତୋତେ ଏମିତି ଶାଶୁ ମଧ୍ୟ ମିଳିଛି। ତାଙ୍କ ଶାଶୁ ବି ବହୁତ ଭଲ ଥିଲେ, କିନ୍ତୁ ସମସ୍ତେ ସମୟ ଅନୁସାରେ ଚାଲିଗଲେ। ଆଉ ଏକାକୀ ବର୍ତ୍ତମାନ ହୋଇଯାଇଛନ୍ତି ଏଇ ଅଭାଗିନୀ ଜଣକ। ନିଶ୍ଚିତ ଭାବରେ ଭଗବାନ ତାଙ୍କୁ ସେତିକି ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ସେତିକି ଧୈର୍ଯ୍ୟ ଧରି ରୁହନ୍ତୁ, ଆଉ ତାଙ୍କର ମଧ୍ୟ କିଛି ଅସୁବିଧା ନ ହେଉ, କିଛି ଅସୁସ୍ଥ ହୋଇ ନ ପଡ଼ନ୍ତୁ, ସିଏ ଭଲରେ ରୁହନ୍ତୁ, ନିଜକୁ ଧୈର୍ଯ୍ୟ ଧରି ରଖନ୍ତୁ।